नहीं, अंदर चले जाओ। इसमें वही सामान है।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଏଇନା ଅଛି ମୁଁ ନାଗପୁର ଆଉ ରେଲୱେ ଷ୍ଟେସନରେ। ଏଇନା ଏବେ ଯାଉଛି ଯେଉଁଟାକି ନାଗପୁର ସିଟିର ଗୋଟେ ଡିଷ୍ଟ୍ରିକ୍ଟକୁ, ଯେଉଁଟାକି ଗନ୍ଦିଆ ଡିଷ୍ଟ୍ରିକ୍ଟ କୁହନ୍ତି, ତ ସେଠିକି ଯାଉଛି। ଆଉ ଆଜିର ଭିଡ଼ିଓ ସହିତ ଆମେ ସେଇ ଜର୍ଣ୍ଣି କରିବା। ଆଉ ମୋର ଏଇନା ଅଛି କି 400 କିଲୋମିଟରର ଗୋଟେ 4 ଘଣ୍ଟା ଜର୍ଣ୍ଣି ଅଛି। ଆଉ ଆପଣମାନଙ୍କ ସହିତ ଦେଖା କରିବା ଯେଉଁଠିକି ଗନ୍ଦିଆ ଡିଷ୍ଟ୍ରିକ୍ଟ। ଆଉ ଗନ୍ଦିଆ ଡିଷ୍ଟ୍ରିକ୍ଟ ଯାଇକି ମୁଁ କ'ଣ କରିବି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ତ ହେଇନା ମୋର 10:30ରେ ଅଛି ଯେଉଁଟା ଟ୍ରେନ୍, ତ ହେଇନା ଟିକେଟ୍ କାଟିବା ପାଇଁ ଯାଉଛି। ତ ଚାଲନ୍ତୁ, ଆଉ ବହୁତ ସାରା ଆମେ ଗନ୍ଦିଆ ଡିଷ୍ଟ୍ରିକ୍ଟରେ ଯାଇକି ଏକ୍ସପ୍ଲୋର କରିବାର ଅଛି ଆଉ ଆପଣମାନଙ୍କ ସହିତ ଦେଖା କରିବି ଯେଉଁଟାକି ଗନ୍ଦିଆ ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ। ତ ହେଇନା ଗନ୍ଦିଆ ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟାକି ମୁଁ ଟ୍ରେନ୍ ଟିକେଟ୍ କରିବା ପାଇଁ ଯାଉଛି। ଆଉ ଆପଣଙ୍କୁ ଦେଖେଇବି କେମିତି ଭିଡ଼ ଅଛି ଯେଉଁଟାକି ନାଗପୁର ରେଲୱେ ଷ୍ଟେସନରେ, ମାନେ ଏତେ ପୁରା ମେଟ୍ରୋରେ କି ଭିଡ଼ ଅଛି ଭାଇ, କହନି। ଆଉ ଚାଲ ଦେଖେଇବି ଆପଣମାନଙ୍କୁ କେତେ ଭିଡ଼ ଅଛି। ହଁ, ଜି।
ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 4 वर येत आहे। यात्रीगण कृपया ध्यान दें।
ଦେଖନ୍ତୁ, ପୁରା ଭିଡ଼ ଅଛି ଭାଇ, ଲାଇନ୍ ଲାଗିଛି ଭାଇ। କେତେବେଳେ ମୁଁ ଟିକେଟ୍ କାଟିବି ମୁଁ ବି କହିପାରିବିନି। ଆଉ ଚାଲ, ଟିକେଟ୍ କାଟି ସରିଲା ପରେ ଆପଣମାନଙ୍କୁ ଦେଖା କରିବି। ଦେଖ ଭାଇ, କି ଲାଇନ୍ ଅଛି ଭାଇ, ଆଉ କହନି, ଏତେ ଭିଡ଼। ଆଉ ଗଣ୍ଡିଆ ଡିଷ୍ଟ୍ରିକ୍ଟ ପାଇଁ ମୋତେ ଟିକେଟ୍ ମିଳିଗଲା। ତା ସହିତ ଏବେ ୱେଟିଂ କରିବାକୁ ପଡ଼ିବ ମୋତେ, ଯେଉଁଟାକି ଅଧ ମିନିଟ୍, 11ଟା ଆଡ଼କୁ ପଳେଇ ଆସିବ। ଆଉ ଯେଉଁଟା ଏବେ ଟ୍ରେନ୍ ଏଇଟା ମୁଭମେଣ୍ଟ ଅଛି, ତ ମୋର ପଛ ଆଡ଼େ ଅଛି। ଏଇନା ପ୍ଲାଟଫର୍ମ ନମ୍ବର 3ରେ ଅଛି ମୁଁ। ଆଉ ତା ସହିତ କି ଟ୍ରେନ୍ ଜର୍ଣ୍ଣିଟା 80 ଟଙ୍କା ପଡ଼ିଲା ଭାଇ, 400 କିଲୋମିଟର ବୋଧେ ପାଖାପାଖି। ଆଉ ଏଇନା ଟ୍ରାକ୍ରେ ହିଁ ଅଛି। ତ ଚାଲ, ସେଟା ସହିତ ଆପଣମାନଙ୍କ ସହିତ ଜର୍ଣ୍ଣି କରିବା ଆଉ ଗନ୍ଦିଆ ଡିଷ୍ଟ୍ରିକ୍ଟ ଗଲା ପରେ ସେଠିକାର ରିଆକ୍ସନ୍ ଦେଖିବା। ଆଉ ବହୁତ ମସ୍ତ ଅଛି। ଫାର୍ଷ୍ଟ ଟାଇମ୍ କରିକି ମୁଁ ଏବେ ଟ୍ରାଭେଲ୍ କରିବା ପାଇଁ ଯାଉଛି, ଯେଉଁଟାକି ନାଗପୁରର ଗୋଟେ ଡିଷ୍ଟ୍ରିକ୍ଟ କୁହାଯାଏ ଆଉ ସିଟି ବି କୁହାଯାଏ ସେଟାକୁ। ଆଉ ଗଣ୍ଡିଆ ଡିଷ୍ଟ୍ରିକ୍ଟଟା ଗଣ୍ଡିଆ ସିଟି ବି କୁହନ୍ତି। ତ ସେଟା ହିଁ ଯେଉଁଟାକୁ ଏଇ ଟିକେଟ୍, ମୋର ଟିକେଟ୍ ଅଛି ଗଣ୍ଡିଆ ଡିଷ୍ଟ୍ରିକ୍ଟର। ଆଉ ଚାଲତେ ୱାନ୍ ଯିବା ଆଉ ଗଣ୍ଡିଆ ଡିଷ୍ଟ୍ରିକ୍ଟ ସହିତ ଏନ୍ଜୟ କରିବା ଟିକେ। ଆଉ ଏଇ ଟିକେଟ୍ ହେଉଛି ମୋ ପାଇଁ। ଆଜିର ଜର୍ଣ୍ଣି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ଟ୍ରେନ୍ ଫାଇନାଲି ମୁଁ ଟ୍ରେନ୍ରେ ବସି ସାରିଲିଣି। ଆଉ ଏଇନା ଯିବା ଗଣ୍ଡିଆ ଡିଷ୍ଟ୍ରିକ୍ଟକୁ। ଆଉ ଏଇଟା ଯାଉଛି ଯେଉଁଟାକି CST ଯେଉଁ ଏକ୍ସପ୍ରେସ୍ ଅଛି ଆମର। ଆଉ ଏଇନା ବହୁତ ଭିଡ଼ ଅଛି ଭାଇ, ଦେଖିପାରୁଥିବେ ପୁରା ଲୋକ ଏମିତି ଭିଡ଼ ଅଛି କି ଆଉ କୁହନି। ଭିତରକୁ ଏଣ୍ଟ୍ରି କଲା ବେଳକୁ ତ ଆପଣ ଏମିତି ବେହୋସ ହେଇଯାଇପାରିବେ, ସେଇଭଳିଆ ସ୍ଥିତି ଥିବ। ଆଉ ଦେଖ, ବହୁତ ଟିକେ ସ୍ପେସ୍ ନାହିଁ ଭାଇ।
नहीं, अंदर चले जाओ। इसमें वही सामान है।
ସିଟ୍ ମିଳିନି ଭାଇ, ସେଥିପାଇଁ ଠିଆ ଠିଆ ହେଇକି ଯିବାକୁ ପଡ଼ୁଛି। ଦେଖ ସିଚୁଏସନ୍, ଆଉ କୁହନି। ଆଉ ଛିଡ଼ା ହେଇକି ଯିବାକୁ ପଡ଼ିବ 2 ଘଣ୍ଟା ପାଖାପାଖି, 4 ଘଣ୍ଟା ପାଖାପାଖି ଛିଡ଼ା ହେଇକି ଯିବାକୁ ପଡ଼ିବ। ମାନେ କେଉଁଠି ବି ଜାଗା ନାହିଁ ବସିବା ପାଇଁ, ସିଟ୍ ନାହିଁ। ଜେନେରାଲ ଡବାରେ ଏମିତି ହିଁ ବହୁତ ଥର ମୁଁ ଟ୍ରାଭେଲ୍ କରିଛି, ବିନା ସିଟ୍ରେ ଛିଡ଼ା ହେଇକି 1200 କିଲୋମିଟର ବି ଯାଇଛି ଥରେ, 700 କିଲୋମିଟର ବି ଯାଇଛି, ଆଉ ବହୁତ ହଜାର ହଜାର କିଲୋମିଟର ବି ଯାଇଛି ଭାଇ। ମାନେ ଏମିତି ଛିଡ଼ା ହେଇକିରି ପରିସ୍ଥିତି ଏମିତି ହେବ ଜେନେରାଲ ଟିକେଟ୍ରେ, କ'ଣ କରିବା? ଏକ ଦିନ ଏମିତି ଆଇବ ଯେ ସମସ୍ତ ମାନେ ସମୟ ଏମିତି ଆସିବ କି ସ୍ଲିପରରେ ଯିବାକୁ ପଡ଼ିବ। ବାକି ସପୋର୍ଟ କରନ୍ତୁ ଭାଇଙ୍କୁ। ଆଉ ତ ଏଇନା ମୁଁ ପହଞ୍ଚିଗଲି ଗଣ୍ଡିଆ ଡିଷ୍ଟ୍ରିକ୍ଟ, ଯେଉଁଟାକି ନାଗପୁରର ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ପଡ଼ିବ। ତାହିଁରୁ ଆମକୁ ଆସିଲା ବେଳକୁ ମୋତେ 3 ଘଣ୍ଟା ପାଖାପାଖି ଜର୍ଣ୍ଣି ଥିଲା। ଆଉ ଏଇନା 250 କିଲୋମିଟର। ଆଉ ତା ଆସ କି ଟିକେ ଯିବା, ବହୁତ ସାରା ଏଠି ଆପଣଙ୍କୁ ଦେଖିତେ ମିଳିବ। ମାନେ ମୁଁ ଚାହୁଁଛି ଏଠି ବହୁତ ବଢ଼ିଆ ଆଉ କିଛି କିଛି ଦେଖେଇବା ପାଇଁ। इधर का है ना, गंडिया का है?
हाँ?
गंडिया से आप?
हाँ।
कहाँ जाने वाले हैं?
अभी सालिका। हाँ, आप कहाँ से?
कहाँ से बिलोंग करते हैं?
और ये
आप कहाँ से बिलोंग करते
नहीं, अपन यहाँ से, यानी कि नागपुर से इधर जा रहे हैं गोंदिया।
गोंदिया से और आप बिलोंग करता है क्या?
हाँ।
गाँव में या बस्ती में?
अरे, बस्ती के शहर पर आदिवासी।
हाँ, आदिवासी लोग है ना? ठीक है, चल, मैं भी थोड़ा घूमने के लिए आऊँगा।
Bye bye.
Okay, हो।
ये गोंदिया स्टेशन है।
हाँ, गोंदिया स्टेशन है। गोंदिया यानी कितना मतलब
यहाँ पे पब्लिक बहुत सारी रहती हाँ, अभी नहीं है फिलहाल में, लेकिन देखने के लिए बहुत।
बहुत सारे है ना? मैं एक सूरज रथ के साथ मिला था मैंने।
आप कश्मीर उश्मीर गए हो क्या?
हाँ, कश्मीर गया था।
अरे, साइकिल में?
हाँ।
अरे वाह यार।
ଭାଇ, ଫାଇନାଲି ମୁଁ ପହଞ୍ଚି ଯାଇଛି ଗଣ୍ଡିଆ ଡିଷ୍ଟ୍ରିକ୍ଟକୁ। ଆଉ ମୁଁ ଚାହୁଁଛି କି ଆଦିବାସୀ ଭଳିଆ ଗାଁକୁ ବି ଭିଜିଟ୍ କରିବା ପାଇଁ ଚେଷ୍ଟା କରିଛି, ଆଉ ବିନା ପଇସାରେ ଆଉ ଟ୍ରାଭେଲ୍ କରିବା ପାଇଁ ଚେଷ୍ଟା କଲିଣି କି ଆଦିବାସୀ ଗାଁ ଯିବା ପାଇଁ ଚେଷ୍ଟା କରୁଛି। ଏଇନା ମୁଁ ଗଣ୍ଡିଆ ଡିଷ୍ଟ୍ରିକ୍ଟ, ଯେଉଁଟାକି ଗଣ୍ଡିଆ ଡିଷ୍ଟ୍ରିକ୍ଟର ଯେଉଁ ରେଲୱେ ଷ୍ଟେସନରେ ଅଛି, ପାଖରେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରେଲୱେ ଷ୍ଟେସନ ଯେଉଁଟାକି ଗଣ୍ଡିଆ ଡିଷ୍ଟ୍ରିକ୍ଟର। ଆଉ ଏଇନା ମୋତେ ବି ଆସିବାକୁ ଗୋଟେ 3-4 କିଲୋମିଟର, ମାନେ ସରି, 3 ଘଣ୍ଟା 4 ଘଣ୍ଟା ପଡ଼ିଲା, ଆଉ 250 କିଲୋମିଟର ଥିଲା। ଆଉ ୟାନା କି ଏ ଭିଡ଼ିଓରେ ଏତିକି ହିଁ ବାସ୍। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥିବେ, ମୁଁ ନେଇକି ଆସିବି ଆଉ ଟ୍ରାଏ କରିବି ଆଦିବାସୀ ଭଳିଆ ଗାଁକୁ ଯିବା ପାଇଁ, ଯେଉଁଟାକି ଗଣ୍ଡିଆ ଡିଷ୍ଟ୍ରିକ୍ଟ ଆମ ନାଗପୁରରେ ଯେଉଁ ବିଲଙ୍ଗସ୍ କରୁଥିବା ଆଦିବାସୀ ଲୋକଙ୍କର ଗୋଟେ ରୁରାଲ୍ ଲାଇଫ୍କୁ ଦେଖିବା ପାଇଁ ଚେଷ୍ଟା କରିଛି ମୁଁ ବି। ତ ସେଇଟା ହିଁ। ଆଉ ଏ ଭିଡ଼ିଓରେ ଏତିକି। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଏଇ ଚ୍ୟାନେଲକୁ। ଆଉ ବହୁତ ସାରା ଏମିତି କିଛି ଦେଖିବା ପାଇଁ ଆପଣଙ୍କୁ ମିଳିବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଶେଷ ଯାଏଁ, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥାନ୍ତୁ।
ये इनको जाने के लिए तो ऐसी दिक्कत की प्रॉब्लम उठानी पड़ेगी इनको। हालांकि मैं छोड़ दूंगा अपने दोस्तों मित्र के वजह से। तो उसी वजह से तो मैं यानी कि आज तो नहीं छोड़ पाऊंगा, कल छोड़ पाऊंगा इनको। वैसे के लिए बात करने के लिए धन्यवाद।
ओके।
बेस्ट वाला।
ଭାଇ କହିଲେ ନା, ଏବେ ଆମେ ଏଇନା ଅଛୁ ଗନ୍ଦିଆ ଡିଷ୍ଟ୍ରିକ୍ଟ। तो इस चौक का नाम क्या है?
जयस्तंभ।
ଜୟସ୍ତମ୍ଭ।
हाँ।
ଜୟସ୍ତମ୍ଭରୁ ଆମେ ଯିବୁ 45 କିଲୋମିଟର, ଯୋଉଟାକି कहाँ जाने का?
सालिकसा।
ଖାଲିକାତା।
हाँ, सालिकसा।
ସାଲିକାତା। ସାଲିକାତା ମାନେ ଗାଁ, ତାଙ୍କ ଗାଁ। ଆଉ ସାଲିକାତା ରାତିରେ ଆମେ ଷ୍ଟେ କରିଦେବୁ। ତା ସହିତ କି ଖାଲି ଆଡ଼କୁ ଟିକେ ଯିବା, ଯେଉଁଟାକି ରୁରାଲ୍ ଲାଇଫ୍, ମାନେ ଆମ ନାଗପୁରରେ ଯେମିତିକି ଆଦିବାସୀ ଲୋକ ରୁହନ୍ତି, ଯେଉଁଟା ପାହାଡ଼ ପର୍ବତରେ ରୁହନ୍ତି, ତ ସେଭଳିଆ ଜାଗାକୁ ଯିବା ପାଇଁ ବି ଟ୍ରାଏ କଲିଣି। ତ କାଲି ଆଡ଼କୁ ବ୍ଲଗ୍ ଆସିବ ସେଭଳିଆ ସେଇଟା। ତ ସେଇଟା ହିଁ। हाय नागपुर भाई लोग, कैसा है? ठीक है ना? चल। हाँ गाइस।
वो मुस्का बांध के रख ली काय के लिए ना?
मुश्किल पब्लिक ठीक है।
बताऊँ क्या?
हाँ।
और आप शूटिंग कर रहे थे, उसको समझ में आ गया कि नहीं क्या करने वाले हैं ये लोग।
ଆକ୍ଚୁଆଲି ଏବେ ନା ଜଣେ ଲେଡି ଆମେ ମାନେ କ୍ରସ୍ କରିକି ଯାଉଥିଲୁ, ସେ ଗାଡ଼ିଟା ପିଟି ଦେଉଥିଲା। ତ ଆଙ୍କେ ଧୁମଧାମ ଝଗଡ଼ା କରିଦେଲେ। ଆଉ କ'ଣ କରିବ? ଝଗଡ଼ା ତ କରିନାହାନ୍ତି ଆକ୍ଚୁଆଲି, ତାଙ୍କେ କୁହା କିଏ ହେଲେ, ବାକି ଏମିତି ପ୍ରୋବ୍ଲେମ୍ ଚାଲୁଥିବ ଭାଇ ଝିଅମାନଙ୍କର ନା। ହଁ।
पहचान डालती है ना वो। मास्क भी बांधी थी। भैया, कैसा झगड़ा कर रहे हो तुम? है क्या नहीं? गलती अपनी नहीं है।
हाँ, वही तो, हम तो क्रॉस कर रहे थे ना।
क्रॉस कर रहे थे, यानी कि हारन मारने से यानी कि साइड दे देंगे क्या आपको?
हाँ।
नहीं हो सकता वैसा। ये है जयस्तंभ चौक आपका।
जयस्तंभ चौक है।
हाँ।
जयस्तंभ चौक।
चौक। गोंदिया का सबसे बड़ा मेन स्थान।
मेन स्थान, इधर बहुत सारा गाड़ी भी मिलता है ना?
गाड़ी रुकती है।
बस।
बस वगैरह जहाँ पे जाना है, हाँ, यानी कि कहीं पे भी और यानी कि हैदराबाद, नागपुर
जहाँ भी आप जा सकते हैं, मतलब ये ना और महाराष्ट्र जो मुंबई।
जहाँ पे भी जाना चाहते हो वहाँ पे जा सकते हो।
मुंबई।
सिर्फ यही चीज़ से यहाँ से जा सकते हो आप।
हाँ।
रुको, हाँ भैया, हाँ, मेरे भी घर के।
ଆଉ ଏ ନା କି ଯେଉଁଟା ଗଣ୍ଡିଆ ଡିଷ୍ଟ୍ରିକ୍ଟର ମେନ୍ ଚୌକଟା ଏଇଟା, ଆଉ ଜେଜତେନ ଚୌକ है ନା, ଜେଜତେନ ଚୌକ। ଆଉ ଜେଜତେନ ଚୌକ ହେଉଛି ଗଣ୍ଡିଆର ଗୋଟେ ମଲ୍ଟିପୁଲ୍ ଜଙ୍କସନ୍, ଯେଉଁଟା ଏଇଠୁ ଆପଣଙ୍କୁ ବହୁତ ସାରା ଗାଡ଼ି ଗୁଡ଼ା ମିଳିଯିବ। ତ ସେଟା ହିଁ ଆସ।
हेलो, आप।
ଭାଇ, ଆମେ ଏଇନା ଯୋଉ ଜେଜତେମ ଛକରୁ ଯିବୁ କାଲାକାତା। କାଲାକାତା କହିଲେ ଗୋଟେ ଗାଁ ଅଛି। ତ ବସ୍ରେ ଆମର 70 ଟଙ୍କା ଲେଖା ଅଛି ଟିକେଟ୍। ତ ଚାଲ, ଆମେ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ। ଆଉ
इधर आ जाओ।
हो जाएगा।